ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଆଜିର ଗୋଟିଏ ସୁନ୍ଦର ବିଷୟବସ୍ତୁ ସହିତ ଆରମ୍ଭ କରିବା ଆଜିର ଭିଡ଼ିଓ। ମା ଲକ୍ଷ୍ମୀ ସ୍ୱରୂପା ନାରୀ। ଯେଉଁ ଘରର ମୁରବୀ ସ୍ତ୍ରୀ ଲୋକମାନେ, ସେ ଲକ୍ଷ୍ମୀ ସ୍ୱରୂପା। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ନାରୀକୁ ମା ଲକ୍ଷ୍ମୀ ମାଙ୍କ ସ୍ୱରୂପ ମନାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଇଥାଏ, ଯେଉଁ ଘରେ ନାରୀର ପୂଜା କରାଯାଇଥାଏ କିମ୍ବା ନାରୀକୁ ସମ୍ମାନ ଦିଆଯାଇଥାଏ, ସେଇ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ କିଛି ସ୍ତ୍ରୀ ଘର ପାଇଁ ଶୁଭ ହୋଇଥାନ୍ତି ଓ କିଛି ସ୍ତ୍ରୀ ଘର ପାଇଁ ଅଶୁଭ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ସ୍ତ୍ରୀମାନଙ୍କର ଶୁଭ ଅଶୁଭ ଲକ୍ଷଣ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କାରଣଟି ହେଲା, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିରା ଦେଖାଯାଏ, ଏମିତି ସ୍ତ୍ରୀଙ୍କୁ ଶୁଭ ବୋଲି ମନାଯାଇଥାଏ। ଏମିତି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅବଶ୍ୟ ବାସ କରନ୍ତି ଏବଂ ତାଙ୍କ ଘରେ ରହିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ବୈଭବ ଆସିଥାଏ। ଦ୍ୱିତୀୟ କାରଣଟି ହେଲା, ଯେଉଁ ସ୍ତ୍ରୀମାନଙ୍କର ରାଶି ମେଷ, ମୀନ ଏବଂ ବୃଷ ହୋଇଥାଏ, ସେ ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ। ଆଗକୁ ଯାଇ ସେଇ ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। ତୃତୀୟ କାରଣଟି ହେଲା ଆମର, ଯେଉଁ ସ୍ତ୍ରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେଇ ସ୍ତ୍ରୀ ବହୁତ ଶୁଭ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ଚତୁର୍ଥ କାରଣଟି ହେଲା, ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗରେ କଳା ଯାଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ଏହାକୁ ଶୁଭ ବୋଲି ମନାଯାଇଥାଏ। ସେ ସ୍ତ୍ରୀକୁ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ଖୋଲି ଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶ୍ୱଶୁର ଘରେ ସମସ୍ତ ପ୍ରକାର ସୁଖ ଭୋଗ କରନ୍ତି। ପଞ୍ଚମ ନମ୍ବରଟି ହେଲା, ଯେଉଁ ସ୍ତ୍ରୀ ଆଖିର ଭୁରା ରଙ୍ଗର ଅଥବା ମଇଳା ମଇଳିଆ ଭଳିଆ ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଓ ସେମିତି ସ୍ତ୍ରୀକୁ ଅଶୁଭ ବୋଲି ମନାଯାଇଥାଏ। 6 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ଏମିତି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ବହୁତ ଖୁସି ନେଇ ଆସିଥାନ୍ତି। 7 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର କାନରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶ୍ୱଶୁର ଘରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିଥାନ୍ତି ଓ ଏମାନେ ସବୁବେଳେ ପରିବାରରେ କଳିର କାରଣ ପାଲଟି ଯାଇଥାନ୍ତି। 8 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀ ଚାଲିବା ସମୟରେ ପାଦ ତଳୁ ଧୂଳି ଉଠୁଥାଏ, ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ବହୁତ ଅଶୁଭ ମନାଯାଇଥାଏ। ନବମ କାରଣଟି ଆମର ହେଲା, ଯେଉଁ ସ୍ତ୍ରୀ ସବୁବେଳେ ନିଜର ବେକ ବଙ୍କା ରଖିବାର ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀର ଜୀବନ ସବୁବେଳେ ଦୁଃଖ ଘେରା ଭିତରେ ରହିଥାଏ। 10 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ମଥା ଲମ୍ବା ହୋଇଥାଏ, ସେପରି ସ୍ତ୍ରୀ ନିଜ ନଣନ୍ଦ ଓ ଦିଅର ପାଇଁ ବହୁତ ଅଶୁଭ ହୋଇଥାନ୍ତି। 11 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ଜିଭ ଲାଲ ରଙ୍ଗର ହୋଇଥାଏ ଏବଂ କୋମଳ ଜିଭ ହୋଇଥାଏ, ସେଇ ସ୍ତ୍ରୀ ନିଜ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜ ଶ୍ୱଶୁର ଘରୁ ବହୁତ ଭଲ ପାଇଥାନ୍ତି। 12 ନମ୍ବର କାରଣଟି ହେଲା ଆମର, ଯେଉଁ ସ୍ତ୍ରୀ ପାଦ ତଳ ଭାଗରୁ ଝାଳ ବୋହୁନଥାଏ, ସେମିତିକା ସ୍ତ୍ରୀ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଇଥାଏ। ସେହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରିଥାନ୍ତି ଏବଂ ଯେଉଁ ଘରକୁ ଯାଇଥାନ୍ତି, ସେ ଘରେ କେବଳ ଧନ ସମ୍ପତ୍ତିର କମି ହୋଇନଥାଏ। 13 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ରଖିଥାଏ, ତାଙ୍କର ସମସ୍ତ ପଦକ୍ଷେପ ସବୁବେଳେ ଛୋଟ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ଏହି ସଂକେତ ସେହି ସ୍ତ୍ରୀର ସୁନ୍ଦରତା ଉପରେ ଦାଗ ଲଗାଇଥାଏ। 14 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ ହୋଇଥାଏ, ସେହି ସ୍ତ୍ରୀ ତାର ପୁରା ଜୀବନରେ ସୁଖ, ସମୃଦ୍ଧି ଓ ବୈଭବ ଲାଭ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ କମ୍ କଠିନତାରେ ଅଧିକ ସଫଳତା ପାଇଥାନ୍ତି। 15 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀମାନେ ନିଜର ମନମାନି କରିଥାନ୍ତି। ସେ କାହା କଥା ଶୁଣନ୍ତି ନାହିଁ। ସେ ସଦାସର୍ବଦା ରାଗି ସ୍ୱଭାବର ହୋଇଥାନ୍ତି। 16 ନମ୍ବର କାରଣଟି ଆମର ହେଲା, ଯେଉଁ ସ୍ତ୍ରୀର ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀର କଥା ସର୍ବଦା ମୋଟା ଏବଂ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ସେମିତି ସ୍ତ୍ରୀ ନିଜ ପରିବାରକୁ ସଦାସର୍ବଦା ପ୍ରେମରେ ବାନ୍ଧି ରଖିଥାନ୍ତି। 17 ନମ୍ବର କାରଣଟି, ଯେଉଁ ସ୍ତ୍ରୀର ବେକର ହାଡ଼ ଦେଖାଯାଉଥାଏ, ସେହି ସ୍ତ୍ରୀମାନେ ସାଧାରଣତଃ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ସଫଳତା ହାସଲ କରିଥାନ୍ତି। 18 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର କାନରେ କଳା ଯାଇଥାଏ ଏବଂ ସେ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଉନଥିଲେ, ତାଙ୍କୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। 19 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ବାଳ ଛୋଟ ହୋଇଥାଏ, ସେହି ସ୍ତ୍ରୀକୁ ଭଲ ଜୀବନସାଥୀ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ସାବ୍ୟସ୍ତ ହୋଇଥାନ୍ତି। 20 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ଡାହାଣ ହାତର କେଉଁ ଜାଗାରେ ଦୁଇଟି କଳା ଯାଇଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ ଏବଂ ତାଙ୍କ ଜୀବନ ସୁଖରେ କଟିଥାଏ। ସେ ସାରା ଜୀବନ ପୁରା ସୁଖୀ ହୋଇଥାନ୍ତି। 21 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ହାତରେ ବହୁତ ରେଖା ରହିଥାଏ, ସେହି ସ୍ତ୍ରୀର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏମିତି ସ୍ତ୍ରୀ ପୂଜା ପାଠରେ ଅଧିକ ମନ ଦେଇଥାନ୍ତି। 22 ନମ୍ବର କାରଣଟି ହେଲା, ଯେଉଁ ସ୍ତ୍ରୀର ବେକର ପଛରେ କଳା ଯାଇଥାଏ, ସେ ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଉଠାଇବା ପାଇଁକି ପଡ଼ିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇଥିରୁ କିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନେ ଜାଣିପାରୁଥିବେ। ଆଉ ଆଜି ପାଇଁ ରହୁଛି, ପୁଣି ଆମ ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।